ଦେଖନ୍ତୁ, ଗତ ଥର ପ୍ରୋକ୍ୟୁରମେଣ୍ଟ ସମୟରେ ଯେଉଁ ସବୁ ଆନୁଷଙ୍ଗିକ ଅସୁବିଧା ଚାଷୀମାନେ ଭୋଗ କରିଥିଲେ, ସେ ସମ୍ପର୍କରେ ଚାଷୀ ପ୍ରତିନିଧିମାନେ ତାଙ୍କର ପଏଣ୍ଟ ରଖିଲେ। ବିଶେଷ କରି ଯେତେବେଳେ ସରକାର, ଏକ ତ କିଛି ଚାଷୀ ରହିଯାଉଛନ୍ତି, ରେଜିଷ୍ଟ୍ରେସନ୍ ହୋଇପାରୁନାହିଁ। ଦ୍ୱିତୀୟ କଥା, ଯେତିକି ଚାଷୀର ରେଜିଷ୍ଟ୍ରେସନ୍ ହେଉଛି, ସମସ୍ତଙ୍କୁ ଏକାଥରକେ ଟୋକନ୍ ମିଳୁନାହିଁ ଏବଂ ଯେଉଁ ଚାଷୀକୁ ଟୋକନ୍ ମିଳୁଛି, ପାର୍ଟ ପାର୍ଟ କରି ଟୋକନ୍ ମିଳୁଛି, ତିନିଥର ଚାରିଥରରେ ଟୋକନ୍ ମିଳୁଛି। ତ ଚାଷୀ ସେଥିପାଇଁ ହଇରାଣ ହେଉଛନ୍ତି। ଚାଷୀ ଥରେ ଟୋକନ୍ ମିଳିଲେ ଥରେ ମାର୍କେଟ ୟାର୍ଡ଼କୁ ଯିବେ, ମଣ୍ଡିକୁ ଯିବେ, ଦିନରାତି ଅପେକ୍ଷା କରିବେ, ପୁଣି ଥରେ ଟୋକନ୍ ଆସିଲେ ପୁଣି ଥରେ ଯିବେ। ତେଣୁ ବାରମ୍ବାର ଚାଷୀଙ୍କୁ ହଇରାଣ କରାଯାଉଛି। ତେଣୁ ଚାଷୀମାନଙ୍କର ଅନୁରୋଧ ହେଉଛି, ସରକାର ଯେଉଁ ଟୋକନ୍ ଦେଉଛନ୍ତି ଥରକେ ଦିଅନ୍ତୁ। ଯେତିକି ଚାଷୀ ଯେତିକି ଧାନ ବିକିବାର କଥା, ଗୋଟିଏ ଥରରେ ଟୋକନ୍ ଦେଲେ ଚାଷୀମାନଙ୍କୁ ସୁବିଧା ହେବ। ତେଣୁ ଏଇଟା ଆଜି ଚାଷୀମାନେ ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେଇଟା ସରକାରକୁ ଅବଗତ କରାଯିବ ବୋଲି ମାନ୍ୟବର ଜିଲ୍ଲାପାଳ କହିଛନ୍ତି। ଦେଖନ୍ତୁ, ଏ କଥା ମୁଁ ବିଧାନସଭାରେ ବି ଉଠେଇଥିଲି। ଚାଷୀ ସଂଖ୍ୟା ବଢ଼ିଛି, ସେ ପରିମାଣରେ ଚାଷ ଜମି ବଢ଼ିଛି କି? ସରକାର ସେ କଥାକୁ ଉୟ ରଖୁଛନ୍ତି। ଖାଲି ଚାଷୀର ରେଜିଷ୍ଟ୍ରେସନ୍ ବଢ଼ିଲା ବୋଲି ସରକାର ଗର୍ବ କଲେ ହେବ ନାହିଁ। ଯଦି ଚାଷୀ ସଂଖ୍ୟା ବଢ଼ିଛି, ଆନୁପାତିକ ଜମି ସଂଖ୍ୟା ବି ବଢ଼ିବା ଦରକାର, ଜମି ଟୋକନ୍ ବି ବଢ଼ିବା ଦରକାର। ସେଇଟା ହେଉନାହିଁ କମ୍ପାରେଟିଭଲି, ଆନୁଷଙ୍ଗିକ ଭାବରେ। ତେଣୁ କିଛି दाल में कुछ काला है। ସେ ପ୍ରସଙ୍ଗ ବି ଆଜି ଉଠିଛି, ବିଧାନସଭାରେ ଉଠିଥିଲା, ଆଜି ବି ଉଠିଛି। ଯଦି ଆମ ଜିଲ୍ଲାରେ ସବୁ ଧାନ ବିକ୍ରି ହୋଇପାରୁନାହିଁ ବା ଆମ ଜିଲ୍ଲାରେ ଯେତିକି ଧାନ ଚାଷୀ ବିକ୍ରି କରୁଛନ୍ତି ସେଥିପାଇଁ ଗୋଦାମ ନାହିଁ ବୋଲି ସରକାର କହୁଛନ୍ତି, ବ୍ୟବସାୟୀମାନେ, ମିଲରମାନେ କହୁଛନ୍ତି, ତାହେଲେ ବାହାର ଜିଲ୍ଲାରୁ ଧାନ ଆଣିବାର ଆବଶ୍ୟକତା କ'ଣ ଅଛି? ଆମ ଜିଲ୍ଲାର ଧାନ ପ୍ରଥମେ ସରିଯାଉ, ତାପରେ ବାହାର ଜିଲ୍ଲାରୁ ଧାନ ଆସିବ, ଆମର ଆପତ୍ତି ନାହିଁ।
କରିବେ କି ଯେ ପ୍ରତିବର୍ଷ ଯେଉଁ ସମସ୍ୟାର ମୂଳ ବିନ୍ଦୁ କୁହାଯାଉଛି, ଯେଉଁ ଷ୍ଟେଟ୍ ଲେବୁଲ୍ ପ୍ରକ୍ୟୁରମେଣ୍ଟ ବଦଳରେ ରାଜ୍ୟ ଜିଲ୍ଲା ସ୍ତର ବଦଳରେ ରାଜ୍ୟ ସ୍ତର ଯେଉଁ କରାଯାଉଛି, ଇଏ ସମସ୍ୟା ସୃଷ୍ଟି କରୁଛି ଯଦି ଜିଲ୍ଲା ସ୍ତରରେ ହୁଅନ୍ତା?
ମୋର ବ୍ୟକ୍ତିଗତ ମତ ହେଉଛି, ଜିଲ୍ଲାକୁ ଅଧିକ ଅଧିକାର ଦିଆଯାଉ ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଡିସେଣ୍ଟ୍ରାଲାଇଜ୍ କରାଯାଉ। ସେଥିରେ ଚାଷୀର ମତ ବି ରହିବ ଏବଂ ଜିଲ୍ଲା ପ୍ରଶାସନକୁ ବି ସୁବିଧା ହେବ।
ବିକେନ୍ଦ୍ରୀକୃତ କରାଯିବା।
ତାର ବିକେନ୍ଦ୍ରୀକରଣ କରାଯିବାର ଅତ୍ୟନ୍ତ ଆବଶ୍ୟକ ଅଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ କ୍ଷମତା ଦିଆଯାଉ। ତାତ୍କାଳିକ ପରିସ୍ଥିତିକୁ ଦେଖିକି ସେମାନେ ନିଜ ନିଷ୍ପତ୍ତି ନିଜେ ନେବେ। ରାଜ୍ୟକୁ ଅପେକ୍ଷା କଲେ ବିଳମ୍ବିତ ପ୍ରକ୍ରିୟା ହେଉଛି, ଚାଷୀ ହଇରାଣ ହେଉଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ବି ହଇରାଣ ହେଉଛି।